ବର୍ତ୍ତମାନ ଆମ ସହିତ ଡକ୍ଟର ରମାକାନ୍ତ ଭୋଇ,ନିଲମ୍ବିତ ବିଜେଡି ବିଧାୟକ ଆମ ସହିତ ଯୋଡ଼ାଉଛନ୍ତି। ଡକ୍ଟର ଭୋଇ, ଆପଣ ପ୍ରମିଳା ମଲ୍ଲିକଙ୍କ ରିଆକ୍ସନ ଶୁଣୁଥିଲେ। କିଛି ସମୟ ପୂର୍ବରୁ ଅରୁଣ ସାହୁ ବି କହୁଥିଲେ ଯେ ଯେତେବେଳେ ଆପଣମାନଙ୍କୁ ଦଳରୁ ନିଲମ୍ବନ ଅଲରେଡି କରାଯାଇଛି କ୍ରସ୍ ଭୋଟିଂ ପାଇଁ ଏବଂ ଆପଣମାନେ ଗଣମାଧ୍ୟମରେ ଆସି ଯେତେବେଳେ ଦଳ ବିରୋଧରେ ବିବୃତ୍ତି ରଖୁଛନ୍ତି, ଆପଣ ନିଜେ ହିଁ ନିଜର ସଭ୍ୟପଦ ହରାଇ ସାରିଛନ୍ତି। ଆଜି ସେମାନେ ବାଚସ୍ପତିଙ୍କୁ ଭେଟି ଏଇଆ ହିଁ ଅପିଲ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଏ କଥା ଆମେ ପ୍ରଥମ ଦିନରୁ କହିଥିଲୁ, ଆଜି ବି ମଧ୍ୟ କହୁଛୁ। ଯଦି ଆମେ ଦଳ ବିରୋଧୀ କାମ କିଛି କରିନାହୁଁ, ଆମେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଭୋଟ ଦେଇଛୁ ଏବଂ ଯିଏ ଓଡ଼ିଶା ପ୍ରଦେଶ ପାଇଁ ଚିନ୍ତା କରିପାରିବେ, ଓଡ଼ିଶା ପ୍ରଦେଶକୁ ଆଗକୁ ନେଇପାରିବେ, ସେଇଭଳି ଜଣେ ସୁଦକ୍ଷ ନେତାଙ୍କୁ, ଯିଏକି ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କୁ ଆମେ ଭୋଟ ଦେଇଛୁ। ଆମେ କିଛି ଭୁଲ କରିନୁ। ଯଦି ପ୍ରମିଳା ମଲ୍ଲିକ ମହୋଦୟା ଯଦି କହୁଛନ୍ତି, ତାଙ୍କ ପାଖରେ ଯଦି କିଛି ଗାଇଡଲାଇନ ଅଛି, ରୁଲ ରେଗୁଲେସନ ଅଛି, ଯଦି ତାଙ୍କର କିଛି ଜାଣିଛନ୍ତି ବା କୋଉ ଲ ଆଣ୍ଡ ଯେକୌଣସି ମାଧ୍ୟମରେ ଯଦି ସେ କିଛି ମାନେ ଆମ ସଦସ୍ୟତା ପଦ ରଦ୍ଦ କରିବା ପାଇଁ କିଛି ଗାଇଡଲାଇନ ଅଛି, କିଛି ଅର୍ଡର ଅଛି, ତାହେଲେ ଆକର୍ଡିଂଲି ସେମାନେ କରିପାରିବେ। କିନ୍ତୁ ଆମେ ଆଜି ବି ଦଳରେ ଅଛୁ। ଆମେ ସସ୍ପେଣ୍ଡ ହେଲେ ବି ମଧ୍ୟ ତ ବହିଷ୍କାର ହେଇନୁ। ଆମେ ଦଳରେ ଅଛୁ, ଦଳ ପାଇଁ କାମ କରୁଛୁ ଏବଂ ଲୋକଙ୍କ ପାଇଁ କାମ କରୁଛୁ। ଆଗାମୀ ଦିନ ପାଇଁ ଲୋକମାନଙ୍କ ପାଇଁ ବି କାମ କରିବୁ। ତେଣୁ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଯୋଉଟା ଠିକ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯୋଉଟା ଠିକ, ସେଇଟା ଆମେ ସମସ୍ତେ କରିଛୁ। ତେଣୁ ଏଥିରେ ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଯଦି ସେ ଆଜି ବାଚସ୍ପତିକୁ କମ୍ପ୍ଲେନ କରିଛନ୍ତି, ବାଚସ୍ପତି ଯାହା ଡିସିସନ ନେବେ ସେଟା ଆମେ ମାନିବୁ। କାଲି ଯାହା ଗାଇଡଲାଇନ ଅଛି, ଯାହା ରୁଲ ରେଗୁଲେସନ ଅଛି, ଆକର୍ଡିଂଲି ସେମାନେ କରିବେ। ଯଦି ସେଥିରେ ସେମାନେ ସଫଳ ହେବେ, ତାହେଲେ ଯୋଉଟା ନିର୍ଦ୍ଦେଶ ଆସିବ, ଆମେ ତାକୁ ଆରାମ ମାନେ ଆମେ ତାକୁ ନିଶ୍ଚିତ ରୂପେ ଗ୍ରହଣ କରିବୁ। ଏଥିରେ କିଛି ଅସୁବିଧା ନାହିଁ।
ଓକେ, ଡକ୍ଟର ଭୋଇ, ଆପଣ ଗୋଟେ ପଟେ କହୁଛନ୍ତି ଯେ ଆପଣ ଏବେ ବି ଦଳ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ନିଲମ୍ବନ ପରେ ଆପଣ କୋଉଠି କିଛି କହିଛନ୍ତି କି ଦଳ ବିରୋଧରେ? କିଛି କୋଉଠି ବିବୃତ୍ତି ରଖିଛନ୍ତି, ଯୋଉଟା ପ୍ରମିଳା ମଲ୍ଲିକ ବି କହିଲେ, ଅରୁଣ ସାହୁ ମଧ୍ୟ ଟିକେ ପୂର୍ବରୁ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ?
ଦଳ ବିରୁଦ୍ଧରେ ଯଦି ଆମେ କିଛି କରିଛୁ, ଦଳ ବିରୁଦ୍ଧରେ କାହାକୁ କିଛି କହିଛୁ, ତାଙ୍କ ପାଖରେ ଯଦି କିଛି ଏଭିଡେନ୍ସ ଅଛି, ସେ ଶୋ କରନ୍ତୁ। ପ୍ରଥମ ଦିନରୁ ମୁଁ ମୋ କଥା କହୁଛି, ପ୍ରଥମ ଦିନରୁ ଆମେ କହିଛୁ କୋଉ ଭଳି ଭାବରେ ଆମ ସହିତ ପାର୍ଟି ଯୋଉଭଳି ଭାବରେ ବିଚାର କଲା, ଅବିଚାର କଲା, ଯୋଉଭଳି ଭାବରେ ଘରୁ ଉଠେଇ ନେବା ଏବଂ ଜବରଦସ୍ତି ଫୋର୍ସ କରିବା ଏବଂ ଜବରଦସ୍ତି ରାତି ସାରା ସେଠି ରଖିବା ଏବଂ ଜଣଙ୍କର ଗୋଟେ, this is the vote ଦବା ହଉଛି ଗୋଟେ right, this is the fundamental right. ଯଦି ଆମେ ଏଇ ରାଇଟ୍ସଟାକୁ ଏଗେନଷ୍ଟରେ ଯିବା, ମୁଁ ତ ଆପଣଙ୍କୁ ପ୍ରଥମରୁ କହୁଥିଲି, ଏବେ ବି କହୁଛି, ମୁଁ ତ କୌଣସି ଆପଣଙ୍କର ପାର୍ଟିର କାର୍ଯ୍ୟକ୍ରମରେ ବିଚ୍ୟୁତ ନଥିଲି, ପାର୍ଟି ସହିତ ଥିଲି, ଶେଷ ପର୍ଯ୍ୟନ୍ତ ବି ଥିଲି। ଯେଉଁଭଳି ଭାବରେ ଜବରଦସ୍ତି, ତାପରେ ବି ମଧ୍ୟ ଆପଣ ଦେଖିବେ ଗଣମାଧ୍ୟମରେ ମଧ୍ୟ ମୁଁ ସବୁ ସମୟରେ କହିଛି ଯେ ଆମେ ବିଜେଡିରୁ ଟିକେଟ ପାଇକିରି ବିଧାୟକ ହେଇଥିଲୁ, ହେଇଛୁ ଏବଂ ଆଜି ବି ମଧ୍ୟ ବିଜେଡି ପାଇଁ କାମ କରୁଛୁ। ଆମକୁ ଦଳ ବହିଷ୍କାର କରୁଛି। ବିଗତ ଦିନରେ ବି ଆପଣମାନେ ଦେଖିବେ, ଦଳ ବି ମଧ୍ୟ ପ୍ରତାପ ଜେନାକୁ ବହିଷ୍କାର କରିଥିଲା, ଦଳ ବି ମଧ୍ୟ ବିଷ୍ଣୁ ଦାସକୁ ବହିଷ୍କାର କରିଥିଲା। ଏମିତି ବହୁତ ସିନାରିଓ ଅଛି। ତାପରେ ବି ମଧ୍ୟ ତାଙ୍କୁ ବହିଷ୍କାର ଉଠା ଯାଇଥିଲା, ସସ୍ପେଣ୍ଡ ଉଠା ଯାଇଥିଲା। ସେମାନେ ଦଳ ପାଇଁ ବି ମଧ୍ୟ ଆଜି କାମ କରିକିରି ମଧ୍ୟ ମନ୍ତ୍ରୀ ବି ହେଇଛନ୍ତି। ତେଣୁ ଆଜି ଦଳ ଆମକୁ ସସ୍ପେଣ୍ଡ କରିଛି, ଠିକ ଅଛି, କାଲି ସକାଳେ ବି ମଧ୍ୟ ରିଭୋକ କରିପାରେ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହବା ନାହିଁ କି ଆଜି ବି ମଧ୍ୟ ଆମେ କୌଣସି ସମୟରେ ବି ମଧ୍ୟ ଦଳ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଦେଇନୁ କି ଆଗକୁ ଦବୁ ନାହିଁ। ଆମେ ଦଳ ପାଇଁ କାମ କରିଛୁ। ଦଳ ଯୋଉ ଲୋକମାନେ ଆମକୁ ଯୋଉ ଭରସା ରଖିକିରି ଆମକୁ ଭୋଟ ଦେଇଛନ୍ତି, ଆମେ ନିଶ୍ଚିତ ରୂପେ ଯେତେବେଳେ ଯୋଉ ସମୟ ପର୍ଯ୍ୟନ୍ତ ବିଧାୟକ ହେଇକିରି ଅଛୁ, ଆମେ ସେ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଇଁ କାମ କରିବୁ, ସମାଜ ପାଇଁ କାମ କରିବୁ।
ଡକ୍ଟର ଭୋଇ, ଯେହେତୁ ବିଧାୟକ ମାନେ ଆଜି ବାଚସ୍ପତିଙ୍କୁ ଭେଟିଛନ୍ତି, ଆପଣ 8 ଜଣଙ୍କ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଅପିଲ କରିଛନ୍ତି, ବିଜୁ ଜନତା ଦଳ ଗୋଟେ ପଟେ ସୁପ୍ରିମକୋର୍ଟ ଯିବା ପର୍ଯ୍ୟନ୍ତ ମଧ୍ୟ ତୟାର ଅଛି। ଆପଣ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି ତ? ଆପଣ କହୁଛନ୍ତି ଯେ ଆପଣ ସେଭଳି କିଛି ବି କରିନାହାନ୍ତି, ଯଦି ବି ଆପଣଙ୍କ ସଭ୍ୟପଦ ରଦ୍ଦ କରାଯିବ।
ମୁଁ ତ କହୁଛି ଏମାନେ ବହୁତ ଲେଟ୍ କରୁଛନ୍ତି ପ୍ରାୟ ବାଚସ୍ପତିଙ୍କୁ ଭେଟିବା। ଯଦି ସେମାନଙ୍କର ପାଖରେ ସବୁ ରୁଲ ରେଗୁଲେସନ ଥିଲା, ମାନେ ତ ଏଇଟା ତ ବର୍ତ୍ତମାନ ପାଖାପାଖି ଦେଢ ମାସ ହେଲାଣି, ସେମାନେ ଚୁପ୍ ହେଇ କାହିଁ ବସି ରହିଥିଲେ? ଆଜି କଣ ବାଚସ୍ପତିକୁ ଭେଟୁଛନ୍ତି? ତେଣୁ ସେମାନେ ଜାଣିଛନ୍ତି ଏଥିରେ କିଛି ହବାର ନାହିଁ, କିଛି ହବ ବି ନାହିଁ। ସେମାନେ ଅଲରେଡି ରୁଲ ରେଗୁଲେସନ ସବୁ ପଢି ସାରିଛନ୍ତି। ତେଣୁ ସେଠି ଅଲରେଡି କନଫର୍ମ ଅଛନ୍ତି ଯେ ଏସବୁ କିଛି ହବାର ନାହିଁ। ଜଷ୍ଟ ମିଡିଆ ସାମ୍ନାକୁ ଆସିବା, ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଏଇ ଯୋଉ ଚାଲିଛି, ଏଥିରେ କିଛି ହବ ନାହିଁ ବୋଲି ସିଏ ଜାଣିଛନ୍ତି, ସାଧାରଣ ଜନତା ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ତେଣୁ ଯଦି ତାଙ୍କର ଏମିତି ରିଆକ୍ସନ ଥିଲା ଯେ ହବାର କଥା, ସେ ତ ଦେଢ ମାସ ହେଲା କାହିଁ ଚୁପ୍ ହେଇ ବସିଥିଲେ? ଇମିଡିଏଟଲି ତ ବାଚସ୍ପତିକୁ ଇଏ ଲେଖା ଦେଇ ପାରିଥାନ୍ତେ, ସୁପ୍ରିମକୋର୍ଟ ଯାଇପାରିଥାନ୍ତେ। ଇଏ ଜାଣିଛନ୍ତି ଏସବୁ କିଛି ହବାର ନାହିଁ, କୌଣସି ଗାଇଡଲାଇନ ନାହିଁ, କୌଣସି ରୁଲ ରେଗୁଲେସନ ନାହିଁ, ସେସବୁ କିଛି ହବ ନାହିଁ।
ଓକେ ଡକ୍ଟର ଭୋଇ, ଯେହେତୁ ନିୟମ ଅନୁସାରେ ଯଦି ଦେଖିବା, ରାଜ୍ୟସଭା ନିର୍ବାଚନ ସରିଲାଣି ଏବଂ ପାଖାପାଖି ଆଜି 42 ଦିନ ପରେ ବିଜୁ ଜନତା ଦଳ ବୈଠକ ଡାକୁଛି ଏବଂ ପରେ ବାଚସ୍ପତିଙ୍କୁ ଭେଟୁଛି, ଯେତେବେଳେ କଂଗ୍ରେସ ପୂର୍ବରୁ ବହୁତ ଆଗରୁ, ମାସକ ଆଗରୁ ବାଚସ୍ପତିଙ୍କ ନିକଟରେ ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ କହିସାରିଛି, ମାନେ ସେଠାରେ ଅଭିଯୋଗ କରିସାରିଛି, ସେତେବେଳେ ବିଜୁ ଜନତା ଦଳ ଟିକେ ପଛରେ। ତେଣୁ କୋଉଠି ନା କୋଉଠି ସେ ଏବେ ବି ଦ୍ୱନ୍ଦ୍ୱରେ କି, ମାନେ କିଛି ଜିନିଷକୁ ନେଇ କନଫ୍ୟୁଜ ରହୁଛି କି?
ନିଶ୍ଚିତ ରୂପେ କିଛି କନଫ୍ୟୁଜନ ନାହିଁ। They have already clear, they have already ensure ଯେ କିଛି ହବାର ନାହିଁ। ସେଥିପାଇଁ ସେମାନେ ସବୁ କଥା କରିଛନ୍ତି ଏବଂ ଯୋଉଟା କରିଛନ୍ତି, ମତେ କାହିଁ ଲାଗୁନାହିଁ ସେମାନେ ତାଙ୍କ ମାନେ ସେ ତ ନିଶ୍ଚିତ ଯୋଉ ବିଜ୍ଞ ବ୍ୟକ୍ତି ମାନେ କହିଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ, ଥରେ ଦିଥର ନୁହଁ, ବହୁବାର ଏମଏଲଏ ହବା, ବହୁବାର ମନ୍ତ୍ରୀ ହବା, ସେମାନଙ୍କର ପାଖରେ ବହୁତ ହ୍ୟୁଜ ଏକ୍ସପିରିଏନ୍ସ ଅଛି, ହ୍ୟୁଜ ନଲେଜ ବି ମଧ୍ୟ ଅଛି। ତ ସେମାନେ ଜାଣିଛନ୍ତି କଣ ହବ ନ ହବ। ସେ ବି ମଧ୍ୟ ସେ ନିଜ ମନକୁ ପଚାରନ୍ତୁ, ଏସବୁ କଲେ କିଛି ହବାର କିଛି ସେମିତି ହବାର ନାହିଁ କି ନାହିଁ। ତେଣୁ ସିଏ ଜାଣିଛନ୍ତି, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏସବୁ କିଛି ହବାର ନାହିଁ।
ଓକେ, ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଯେହେତୁ ବାଚସ୍ପତିଙ୍କୁ ଆଜି ଭେଟିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, 8 ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଅପିଲ କରିଛନ୍ତି। ଦେଖିବା ସମୟ ଦେଖିବାକୁ ବାକି ଅଛି ଯେ କ'ଣ ଆକ୍ସନ ହେଉଛି ନା ନାହିଁ। ଡକ୍ଟର ରମାକାନ୍ତ ଭୋଇ,ନିଲମ୍ବିତ ବିଜେଡି ବିଧାୟକ, ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭୋଇ, ଆମ ସହିତ ସାମିଲ ହେଇଥିବାରୁ।